ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ବହୁତ ଭଲରେ ଥିବ ଆଉ ବିନ୍ଦାସରେ ଥିବ। ଆଉ ସମସ୍ତେ ଗୋଟେ କଥା କହିଦେଉଛି, ଆଜି ମୁଁ ମାନେ ମୋ ଭିଡ଼ିଓ ପାଇଁ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ମୁଁ କିଣିଛି ଆଉ ତାହାକୁ ନେଇକି ଆପଣମାନଙ୍କ ଭିଡ଼ିଓଟି ଟୋଟାଲି ଫାଇନାଲି ଭିଡ଼ିଓ ଗୁଡ଼ାକ ମୁଁ ବନେଇବି, କ'ଣ କ'ଣ ଜିନିଷ ଆଣିଛି ମୋ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଆମେ କ'ଣ, ପ୍ରଥମେ ଦେଖିବା ଷ୍ଟାଣ୍ଡ, ମାନେ ମୁଁ ଭିଡ଼ିଓ ବନାଇବାକୁ କେଉଁ ଷ୍ଟାଣ୍ଡ ଆଣିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଣ୍ଡ। ଏହାର ପ୍ରାଇସ୍ ଆପଣମାନେ ଫ୍ଲିପକାର୍ଟରେ କି ଆମାଜନ୍ ଆଉ କୌଣସି ମାନେ ସପିଂ ଆପ୍ସରେ ଯାଇକି ଦେଖିବେ, ଏଇ ଆପ୍ ମାନେ ଏଇ ଷ୍ଟାଣ୍ଡର ମୂଲ୍ୟ କେତେ। ଦେଖିପାରୁଥିବେ କେତେ ମସ୍ତ ଫିଟ୍ ଅଛି। ଦେଖନ୍ତୁ ପୁରା ଏଠିକାର ନା ପୁରା ଦେଖ, ଏର ଗୋଡ଼ ମାନେ ଠିଆ ରହିବ ଭାଇ। ଏଇଟା ହେଉଛି ତାର ମାନେ ଏକ୍ସଟ୍ରା, ଏଇଟା ବି ଏକ୍ସଟ୍ରା କିଣିବାକୁ ପଡ଼ୁଛି, ଜାଣିଛ ନା? ଏଇଟା କେମିତି ରହିବ, କେମିତି ଠିଆ ରହିବ, ଆପଣମାନେ ନିହାତି ଭାବରେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଦେଖ ଦେଖ ଭାଇ, ଏଇଟାକୁ ଏମିତି ଠିଆ ରଖାଯାଏ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ପ୍ରାୟତଃ ଭିଡ଼ିଓରେ ମୁଁ ସିଙ୍ଗଲ ହିଁ ବନେଇଛି ଏମିତି ଧରିକି। ପ୍ରାୟତଃ ଭାଇ ମୋ ମୋବାଇଲଟା ଏଇଠି ନ ରହିଲେ ବେଳେବେଳେ ପଡ଼ିଯାଏ। ଦେଖ, ଏଇଠି ରହିଲା ଷ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିୟର ଭାବରେ ରହିଛି ଷ୍ଟାଣ୍ଡଟି। ଆଉ ଭାଇ ଏଇଠି ନା, କାହିଁକିନା ମୁଁ ପ୍ରାୟତଃ ମାନେ ସାଙ୍ଗଯାକ ବି ମାନେ ତାଙ୍କର ବି ଟାଇମ୍ ନାହିଁ, ସେଥିପାଇଁ ବୋଲି ଷ୍ଟାଣ୍ଡ ଅନୁସାରେ ନିଜ ଭିଡ଼ିଓ ବନେଇଲେ ନା। ଏଠି ଷ୍ଟପ୍, ଏଇଠି ବି ଗୋଟେ ଅଛି ଷ୍ଟିକ୍ଟି। ଆଉ ଯେହେତୁ ଏଇଟା ପଡ଼ିଯାଇଛି, ଏଇଟା ଦେଖୁଛୁ ନା, ଏଇଠି ଗୋଟେ ଷ୍ଟିକ୍ଟି ଅଛି, ମାନେ ରେକର୍ଡ଼ କେମିତି କରାଯାଏ ମାନେ ଦୂରରେ ଥାଇକି। ଏଇଠି ଗୋଟେ ଥିଲା ଷ୍ଟିକ୍, କାହିଁକିନା ଏଇର ଷ୍ଟିକ୍ଟା ପଡ଼ିଯାଇଛି, ଦେଖିପାରୁଥିବ। କିନ୍ତୁ ଭ୍ୟୁଟା ଦେଖନ୍ତୁ ଭାଇ, କିନ୍ତୁ ମସ୍ତ ଦେଖାଯାଉଛି। ମୂଲ୍ୟ ହେଉଛି ଭାଇ, ଆପଣମାନେ ଦେଖୁଥିବେ, ପ୍ରାୟତଃ 1000ରୁ ତଳକୁ ଅଛି, କାହିଁକିନା ଏବେର ପେମେଣ୍ଟଟା ଟିକେ ଅଧିକ ହେଇଯାଇଛି। ଆଉ ମୁଁ ତ ଆପଣମାନଙ୍କୁ ଏଇଟା ହେଇଗଲା ବର୍ଷେ 2 ବର୍ଷର ଷ୍ଟାଣ୍ଡଟା, କାହିଁକିନା ମୋର ଯେତେ ସବୁ ଭିଡ଼ିଓ ବନେଇଛି ନା ଏଇ ଷ୍ଟାଣ୍ଡରେ ହିଁ। ତାହେଲେ ବର୍ତ୍ତମାନ ଆଉ କ'ଣ ଆଣିଛି ଦେଖେଇବି। ବର୍ତ୍ତମାନ ଏଇଟା ସରିଲା ଷ୍ଟାଣ୍ଡ। ତାପରେ ଯିବା ଭାଇ, ମାନେ ଗୋଟେ ଗ୍ଲାସ୍, ମାନେ ଭ୍ୟୁଟି କିପରି ଅଛି ଏଇଟା ଦେଖିପାରୁଥିବ। ଏଇଟା କ'ଣ? ଏଇଟା ହେଉଛି ଜମ୍ପ ଗ୍ଲାସ୍, ମାନେ ଆପଣମାନେ ଯେତେ ଦୂରରେ ଥାଉ ଭାଇ, ଏଇଟା ନା ଏଇଟା ଗୋଟେ ଏମିତିକାର ଜିନିଷଟି, କାହିଁକିନା ଆପଣ ଯଦି ଭିଡ଼ିଓ ଏମିତି କ୍ୟାମେରା ସାମ୍ନାରେ ରଖି ଯଦି ଏମିତି ଦେଖିବେ ନା, ତାର ଫୋକସ୍ଟା ଅଲଗା ଦେଖାଯିବ, ମାନେ ତାର ନ୍ୟାଚୁରାଲଟା ଅଲଗା ଆସିବ, କାହିଁକିନା ପୁରା ସ୍କାଏ କଲର୍ଟା ବ୍ଲୁ ଆସିବ। ଏଇଟାର ମୂଲ୍ୟ ହେଉଛି ଭାଇ, ଆପଣମାନେ ଜାଣିଥିବେ, ଫ୍ଲିପକାର୍ଟ ଅର୍ଡ଼ରରେ ହେଉଛି ଆର 5500 ଏବଭ୍ ଅଛି। ଆଉ କାହିଁକିନା ଏତେ ଛୋଟ ଜିନିଷର ଦେଖେ ଏତେ ଦାମ ଭାଇ, କାହିଁକିନା ପ୍ରାୟତଃ ଭାଇ ମୁଁ ଜାଣିନି ମୁଁ କାହିଁକି ଏତେ ଇନଭେଷ୍ଟ କରିଛି। ଆଉ ତାର ଆପଣମାନେ ଦେଖୁଥିବେ ଇନଭେଷ୍ଟର, ମୁଁ ତ ଜାଣିନି ଇନଭେଷ୍ଟ କଲେ କ'ଣ ହୁଏ, ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ ମୁଁ ଇନଭେଷ୍ଟ କଲି ଏତିକି ଟଙ୍କା 550। ଆଉ ଆପଣମାନେ ନିହାତି ଭାବରେ କିଣିପାରିବେ, ଫ୍ଲିପକାର୍ଟକୁ ଯାଇକି ଅର୍ଡ଼ର କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଆର ଲୋକେସନଟା ଦେଖ, ଆର କ୍ରାଇମାସଟା ଦେଖନ୍ତୁ, ଜିରୋ ପଏଣ୍ଟ ଦେଖ ଦେଖିଛି 0.45 ସୁପର ୱାଇଡ଼। ଦେଖ ଲେନ୍ସ, ଆପଣମାନେ ଆର ଲେନ୍ସଟା ପାଇବେ ମାତ୍ର 550ରେ। ଏବେ ବର୍ତ୍ତମାନ ଏବଭ ହେଇଯାଇଛି। ବର୍ତ୍ତମାନ ଭାଇ ମୁଁ ଏଇଟାକୁ ଆଣିବାର କାରଣ କାହିଁକିନା କେଉଁଠି ମାନେ ସର୍ଟ ଫିଲ୍ମ ଯଦି କରିବ ଆଉ ଯଦି ସର୍ଟ ରିଲ୍ସ ବନେଇବ, ତାହେଲେ ଯାଇକି ଏଇଟା ୟୁଜ୍ କରୁଛି। ଆଉ ଆପଣମାନେ ବି ଦେଖିଥିବେ, ମୁଁ ଆମ ଗଜପତିରେ ପ୍ରାୟତଃ ଜାଗାରେ ଏଇଟାକୁ ନେଇକି ମୁଁ ରିଲ୍ କରିଛି ଆଉ ଭିଡ଼ିଓ ମାନେ ସର୍ଟ ଭିଡ଼ିଓ ବି କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖ, ଆର ଆକ୍ଚୁଆଲି ଫାଇଦାଟା ହେଉଛି ଭାଇ, ଆର ଆକ୍ଚୁଆଲି ଫାଇଦାଟା ହେଉଛି ଲେନ୍ସକୁ ଆପଣମାନଙ୍କର ମାନେ କ୍ୟାମେରା କେବେ ବି ହଲିବନି। ଏଇଟା ଯଦି ୟୁଜ୍ କରିବ, କ୍ୟାମେରା କେବେ ବି ହଲିବନି। ତାହେଲେ ବର୍ତ୍ତମାନ ଆଉ ଗୋଟେ ଜିନିଷଟି ଦେଖିବି।
ବର୍ତ୍ତମାନ ଆସିଲେ ଏଇଟା ଏୟାର ୱାୟାରଲେସ୍, ମାନେ ଆପଣମାନେ ଜାଣିଥିବେ ୱାୟାରଲେସ୍ ମାଉସଟା। ଆଉ ପ୍ରାୟତଃ ତ ଭାଇମାନେ ଦେଖିଥିବେ, ଏଇଟା ମାକ୍ର ମାକ୍ ଦେଖିପାରୁଥିବେ, ଏଇଠି ଅଛି ମାକ୍। ବର୍ତ୍ତମାନ କ୍ଲିୟରିଂ ମାକ୍ ଆର ବି ଏବଭ 1K 5, 1K 5.6 ଆର ମାନେ ମୂଲ୍ୟଟା 1K 5.6ର। ଆଉ ଯେହେତୁ ମୂଲ୍ୟଟା ଅଛି, ଆଉ 1K ବର୍ତ୍ତମାନ ଏବଭ ହେଇଯାଇଛି ରେଟ୍, ମାନେ ମୁଁ 2 ବର୍ଷ ଆଗରୁ କିଣିଥିଲି। ଆର ବି ଦେଖ ଭାଇ, ଏଇଟା ହେଉଛି ମାଇକ୍ଟା ଦେଖନ୍ତୁ, ଆର OTG system ଅଛି ଆର ଭାଇ, OTG system ମାଇକ୍ଟା। ଯେହେତୁ ମୁଁ ବର୍ତ୍ତମାନ ୟୁଜ୍ କରିଛି ଗୋଟେ, ଦେଖିପାରୁଥିବ। ଆଉ ୟୁଜ୍ ମାନେ ଏଇଟା ବି ପଡ଼ିଯାଇଛି ଦେଖ, ଏଇଟା ୱାୟାରଲେସ୍, ଏଇଟା ମାଇକ୍ଟା, ଏଇଟା ହେଉଛି OTG। ଆପଣମାନେ ଯେତେ ଦୂରରେ ଥିଲେ ବି, ଏଇଠୁ ସେତେକ ଦୂରରେ ଥିଲେ ବି ଆପଣମାନଙ୍କୁ ଶୁଭାଯିବ। ଚାଲ ବର୍ତ୍ତମାନ ଦେଖନ୍ତୁ, ଟ୍ରାଏ କରିବା ଶୁଭିବ କି ନାହିଁ। ଚାଲ, ଦେଖିପାରୁଥିବ ଭାଇ, ଏଇଟା ଯେତେ ଦୂରକୁ ଯାଉଥିବ ସେତେ କ୍ଲିୟର ଶୁଭା ଯାଉଛି ଆପଣମାନଙ୍କୁ ଦେଖି ମାନେ ଶୁଣା ଯାଉଥିବ। ଦେଖ କେତେ ଲଙ୍ଗକୁ ଆସିଛି ଆଉ ଏପର୍ଯ୍ୟନ୍ତ ବି ଶୁଭା ଯାଉଥିବ। ଆଉ ଆପଣମାନେ ତ ଦେଖିଥିବେ ମାନେ ଏଇ ୱାୟାରଲେସ୍ର ମାଇକ୍ର କେତେ ପ୍ରାଇସ୍। ଆପଣମାନେ 1K 16 above ଅଛି। ଆଉ ଯେହେତୁ ଗୋଟେ ବର୍ଷ ପୂର୍ବରୁ ଥିଲା ଏଇଟା, ଆଉ ବର୍ତ୍ତମାନ ଏବଭ ମୁଁ ଜାଣିନି କେତେ ମାନେ ଡିମାଣ୍ଡ ଥିବ। ବର୍ତ୍ତମାନ 2K point ଉପରେ ଥିବ ଏବଭ। ଯେହେତୁ ଏଇଟାର ତାତ୍ପର୍ଯ୍ୟ ହେଉଛି କାହିଁକି ନା ଦେଖ ଆପଣମାନେ ଦେଖ, ମୁଁ ନା ଏଇଠି କଥା କହୁଛି, ଯେହେତୁ ଆପଣମାନଙ୍କର ସେଇଠି ଶୁଣାଯିବ। କାହିଁକି ନା ଭାଇ, ଆର ମାଇକ୍ର ପାୱାର ହେଉଛି କେତେ ମିଟର, 10 ମିଟର ପାଖାପାଖି, ଏଇଠୁ ଗୋଟେ ଯିବ 10 ମିଟର। ଆଉ ଯେହେତୁ ଏଠିକାର ପ୍ରାଇସ୍ ହେଉଛି 1.60 ଥିଲା, ଏବେ ବର୍ତ୍ତମାନ 2K ଉପରେ ହେଇଥିବ। ଆଉ ମାଇକ୍ର ବହୁତ ମସ୍ତ ଅଛି ଆୱାଜ ବି, ଆଉ କ୍ଲିୟର ଆୱାଜ ଅଛି। ଆଉ ଗୋଟେ ମାଇକ୍ କିଣିଛି ଭାଇ, ଦେଖିପାରୁଥିବ। ଏଇଟା ହେଉଛି ଆଉ ଗୋଟେ ମାଇକ୍, ଆପଣମାନେ ଦେଖନ୍ତୁ। ଏଇଟା ଦେଖ, ମୁଁ ଆଉ ଗୋଟେ ମାଇକ୍ ଟି କିଣିଛି। ଆଉ ଯେହେତୁ ଏଇଟା ହେଉଛି କ୍ଲିୟର DSLR ପାଇଁ ବି କାମ ଦେବ। ଏଇଟା ଦେଖ, ହଁ ଦେଖୁଛି ଏଇଟା ଭାଇ, ଯେତେ ମାନେ ଆୱାଜ ଆପଣମାନଙ୍କର ବହୁତ ଫାଣ୍ଟାଷ୍ଟିକ, ବହୁତ କ୍ଲିୟରରେ। ଆର ବି ପ୍ରାଇସ୍ 1000 ଉପରେ, 1K ଉପରେ ଅଛି। କାହିଁକିନା ମୁଁ ଆର ଏତେ ଗୁଡ଼ାକ ମୁଁ ଇନଭେଷ୍ଟ କରିବାର ମାତ୍ର ହେଉଛି କାହିଁକିନା କିଛି ଆଗାମୀ ଭବିଷ୍ୟତରେ କାମ ଦେବ ବୋଲି ମୁଁ କିଛି ଆଡ଼ଭାନ୍ସ ମୁଁ ବୁକିଂ କରିକି ରଖିଛି। ଯେହେତୁ ଭାଇ ମୋର ତ ଭିଡ଼ିଓ ବନେଇବାର ଇଆରେ 12 ଘଣ୍ଟା ଡ୍ୟୁଟି, ଆଉ ମୁଁ ବାହାରେ ରହୁଛି, ଭିଡ଼ିଓ ବନେଇବାର ତାତ୍ପର୍ଯ୍ୟଟା ରହୁଛି। ଆଉ କାହିଁକିନା ଭିଡ଼ିଓ ବି ବନେଇ ପାରୁନି ଏତେ ଖାସରେ, ଆଉ ଯେଉଁଠି ଯାଉଛି ସେଠିକାର ଲୋଗୋ ଭ୍ଲଗ ଆଉ କିଛି ବନେଇଥାଉଛି। ଆଉ ଦେଖିପାରୁଛ, ଏଇଟା ହେଉଛି ଭାଇ ମାନେ ମାଇକ୍ଟା କିପରି ମସ୍ତ ଅଛି, କାହିଁକିନା ଏଇଟା DSLR ପାଇଁ ବି 1 ଇୟର୍ ଉପରେ ହେଇଗଲା। ଏଇଟା ବି ଦେଖ, ଏଇଟା କେମିତି ଦେଖାଯାଉଛି। ଏଇଟା ୱାରିଟା, ଏଇଟା DSLR ପାଇଁ ଫିଟିଂ। ବର୍ତ୍ତମାନ ଆପଣମାନେ ସମସ୍ତଙ୍କୁ ଦେଖିଲେ ଆଉ ସବୁ ମାନେ କ୍ୟାରେଟ୍ ବି ଦେଖିଲେ। ଆଉ ଯେହେତୁ ଭାଇ ଏହା ପ୍ରାୟତଃ ମୁଁ ଜିନିଷ ଗୁଡ଼ାକ କିଣିକି ଆଡ଼ଭାନ୍ସ କରିକି ରଖିଛି। ମୁଁ ଯେତେବେଳେ ଏ ଭିଡ଼ିଓ କୌଣସି ଜିନିଷଟି ବନେଇବି ନା, ମୁଁ ଯାହାକି ଏମିତିରେ ହିଁ ବନେଇଥାଏ। ଆଉ କାହିଁକିନା ବହୁତ ଭଲ ଲାଗେ, ଆଉ କାହିଁକିନା କ୍ଲିୟର ଆୱାଜ କ୍ଲିୟର ହେବା ଦରକାର। ଆଉ ମୋବାଇଲରେ ହିଁ ବନେଇଲେ କାହିଁକିନା ମୋବାଇଲ ମାନେ ଏତେ ସପୋର୍ଟ କରୁନି। ଆଉ ଯେହେତୁ ଇଏ ପାଇଁ ଦେଖନ୍ତୁ ସନ୍ଧ୍ୟା ବି ହେଇଗଲା ଭାଇ। ଚାଲ ବର୍ତ୍ତମାନ ଭାଇ ଭିଡ଼ିଓ ଆଜିକାର ଭିଡ଼ିଓ ଏଇଠୁ ଏଣ୍ଡ କରିବା ଭାଇ, କାହିଁକିନା ସନ୍ଧ୍ୟା ହେଇଗଲା, ମୁଁ ଗଲା ଆଡ଼ୁ ରାତି ହେଇଯିବ। ଆଜିକାର ଭିଡ଼ିଓରେ କିଛି ଆପଣମାନଙ୍କୁ ଦେଖେଇଲି କି ଯାହା ଯାହା ମୁଁ ଆଣିଛି ଆଉ କାହାର କେତେ ପ୍ରାଇସ୍, ଆପଣମାନେ ନିହାତି ଭାବରେ କମେଣ୍ଟ କର, ଫ୍ଲିପକାର୍ଟ ଯାଇକି ଚେକ୍ କର କେତେ ଅଛି। ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଭାଇ ନେକ୍ସଟ ଭିଡ଼ିଓରେ ବହୁତ ମସ୍ତ ଜାଗାରେ। ବାଏ ବାଏ, ଜୟ ଜଗନ୍ନାଥ।